ଜୀବନ ସହ ସଂଘର୍ଷ କରୁଛି ହାତୀ ଛୁଆ ଏବଂ ସୁରକ୍ଷା ଯୋଗାଇ ପାରୁନି ପାଟଣା ବନବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ପାଟଣା ସେକ୍ସନରୁ ବୈତରଣୀ ନଦୀ ପାର ହୋଇ ସାହାରାପଡ଼ା ସେକ୍ସନକୁ ପ୍ରବେଶ କରିଛନ୍ତି 30 ଟିକିଆ ହାତୀପଲ। ପାଟଣାରେ ଅନେକ ଚାଷ ଜମି ନଷ୍ଟ କରିବା ସହ ଘରଦ୍ୱାର ମଧ୍ୟ ଭାଙ୍ଗିଛନ୍ତି। ତେବେ 30 ଟିକିଆ ହାତୀପଲଙ୍କ ମଧ୍ୟରେ 12ଟି ମାଇ, 11ଟି ଦନ୍ତା ଏବଂ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି ଏବଂ ହାତୀପଲଙ୍କ ମଧ୍ୟରେ ଥିବା ଏକ ଛୁଆ ହାତୀ ଅନେକ ଦିନରୁ ଅସୁସ୍ଥ ମଧ୍ୟ ରହିଛି। ଗଳରେ ଯନ୍ତ୍ରଣା ଯୋଗୁଁ ଛଟପଟ ହେଉଥିବା ହାତୀ ଛୁଆଟି ଦେଖିବା ପାଇଁ ମିଳିଛି। ହାତୀ ଛୁଆକୁ ଛୋଟେଇ ଛୋଟେଇ ଚାଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ସବୁ ଜାଣି ଚୁପ୍ ବସିଛି ପାଟଣା ବନବିଭାଗ। କେମିତି ହାତୀ ଛୁଆକୁ ଉଦ୍ଧାର କରିହେବ ସେ ନେଇ ବନବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ଖୁବ୍ ଶୀଘ୍ର ହାତୀ ଛୁଆକୁ ଉଦ୍ଧାର କରି ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସେପଟେ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ଏବେ ଏହି ହାତୀପଲ ଖୁଞ୍ଚିବେଡ଼ା ଦ୍ରୌପଦୀ ହୁଳିରେ ଡେରା ପକାଇଥିବା ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଜିତେନ୍ଦ୍ର, ଯଦି ଦେଖିବା ଗୋଟେ ପଟେ ହାତୀ ପଲ ଉତ୍ପାତ ମଚାଉଛନ୍ତି, ଯାହାକୁ ନେଇକି ଲୋକମାନେ ଆତଙ୍କିତ ଭୟଭୀତ, ସେପଟେ ହାତୀ ପଲଙ୍କ ଭିତରେ ଗୋଟେ ଛୋଟ ହାତୀ ରହିଛି ବା ଛୁଆ ହାତୀ ଯିଏକି ବର୍ତ୍ତମାନ ଅସୁସ୍ଥ ରହିଛି, ତାକୁ ନେଇକି ମଧ୍ୟ ଗ୍ରାମବାସୀ ଚିନ୍ତିତ, କାରଣ ବନ ବିଭାଗ ପକ୍ଷରୁ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଉନି। କ'ଣ ସୂଚନା ରହିଛି?
ନିଶ୍ଚିତ ଭାବରେ ସୋନାଲି, ଯଦି ଆମେ କହିବା ଦୀର୍ଘ ଦିନ ହେଲାନି ଏଇ ହାତୀ ଛୁଆଟି ଏଇ ଅଞ୍ଚଳରେ ଯେତେବେଳେ ହାତୀ ପ୍ରବେଶ କରିଛନ୍ତି 30 ଟିକିଆ ହାତୀ ପଲ, ସେତେବେଳେ ହାତୀ ଛୁଆର ବାମ ପଟ ଗଡ଼ରେ ଗଭୀର ଆଘାତ ଲାଗିଥିବାରୁ ସେ ହାତୀ ଛୁଆଟି ଛଟେଇ ଛଟେଇ ଚାଲୁଛି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ ପୁରା ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଏବଂ ଦୀର୍ଘ ଦିନ ହେଲାଣି ବନବିଭାଗ ତାର କେମିତି ଟ୍ରାକିଂ କରିପାରୁନି, ବନବିଭାଗ ଠିକ ଭାବରେ ତାକୁ ଉଦ୍ଧାର କରିକି କେମିତି ଚିକିତ୍ସା କରାଯାଇପାରିବ, ଉତ୍ତମ ଚିକିତ୍ସା ଦିଆଯାଇପାରିବ, ସେଇ ଭିତରେ ପଦକ୍ଷେପ ନେଉନି। ଖାଲି ବନବିଭାଗ ଗୋଟେ ବାହାବା ନେବାକୁ ଚାହୁଁଛି କହିପାରିବା ଆମେ। କାହିଁକି ନା ଯଦି ବନବିଭାଗ ଗୋଟିଏ ପ୍ରକାର ଦେଖିବ, ଯଦି ହାତୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି କହିପାରିବା ଆମେ ସୋନାଲି। ତ ଆଗକୁ ଦେଖିବା ଯେତେବେଳେ ହାତୀ ଛୁଆକୁ ନେଇକି 29 ଟିକିଆ, ଯେତେବେଳେ ତାଙ୍କ 30 ଟିକିଆ ହାତୀ ପଲ ଭିତରେ ହାତୀ ଛୁଆଟି ଅଛି, ସେତେବେଳେ ହାତୀମାନେ ଯେତେବେଳେ ଯାଉଛନ୍ତି ଲୋକଙ୍କ ଜମିରେ ସେ ଅଟକି ରହୁଛନ୍ତି। କାହିଁକିନା ଯେତେବେଳେ ହାତୀ ଛୁଆକୁ ନେବା ପାଇଁ ତାଙ୍କ ନିହାତି ଭାବରେ ମା ଆକଳନ କରୁଛି, ସେତେବେଳେ 29 ଟିକିଆ ଯୋଉ ହାତୀ ଅଛନ୍ତି ତାହାକୁ ମଧ୍ୟ ସେ ଆକଳନ କରିକି ଏକାଥର ଭାବରେ ନେଇକି ଯାଉଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ବିଗତ ଦିନରେ ଯଦି କହିବା ଆମେ ପାଟଣା ଅଞ୍ଚଳରେ ବହୁ ଦିନରୁ ଏ କ୍ଷୟକ୍ଷତିର ଆକଳନ ହେଲାଣି, ହାତୀପଲ କ୍ଷୟକ୍ଷତି କଲେଣି। ଏବଂ ଗତକାଲି ଯଦି ଆମେ ଦେଖିବା ପାଟଣା ଅଞ୍ଚଳର କିଛି ଘର, 4ଟି ଘର ଭାଙ୍ଗିଦେଲେ ହାତୀ ଏବଂ ବହୁ ଚାଷ ଜମିରେ ପଶି ଧାନ, ପାଚିଲା ଧାନକୁ ନଷ୍ଟ କରୁଛନ୍ତି ଏବଂ ଚାଷ ହେଇଥିବା ବୋଇତାଳୁ ମଧ୍ୟ କ୍ଷୟକ୍ଷତି କରୁଛନ୍ତି ହାତୀପଲ। କିନ୍ତୁ ଏହାକୁ କିଭଳି ଭାବରେ ଘୋଡ଼ାଇ ପାରିବ ତା ନେଇକି କୌଣସି ପଦକ୍ଷେପ ନେଉନି ପାଟଣା ବନାଞ୍ଚଳ ଅଧିକାରୀ ଯଦି ଆମେ କହିପାରିବା। କାରଣ ବନାଞ୍ଚଳ ଅଧିକାରୀଙ୍କ ଇଏ ମତାମତ ନେବା ପାଇଁ ବି ଆମେ ସକାଳେ ଚେଷ୍ଟା କରିଥିଲୁ, କିନ୍ତୁ ବନାଞ୍ଚଳ ଅଧିକାରୀ କୌଣସି ଫୋନ ରିସିଭ କରିବା ପାଇଁ ନାରାଜ, କାହିଁକିନା ସେ ଫୋନ ବି ରିସିଭ କରୁନାହାନ୍ତି। ଏ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ହାତୀଙ୍କ ବୋଧହୁଏ ହାତୀ ଆସିଛନ୍ତି, ହାତୀଙ୍କ କେତୋଟି ହାତୀ ଆସିଛନ୍ତି ଏବଂ କେମିତି ଏ ଛୁଆ ହାତୀକୁ ଉଦ୍ଧାର କରାଯାଇପାରିବ ଏବଂ ଉତ୍ତମ ଚିକିତ୍ସା ଦିଆଯାଇପାରିବ, ତା ଭିତରେ ବନବିଭାଗ, ପାଟଣା ବନବିଭାଗ କୌଣସି ପଦକ୍ଷେପ ନେଉନି ସୋନାଲି।
ତ ଜିତେନ୍ଦ୍ର, ଦେଖନ୍ତୁ, ଯଦି ଦେଖିବା ଇଏ ଖବର ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ବଡ଼ ଖବରରେ ଏବଂ ସେତେବେଳେ ମଧ୍ୟ ଆମେ ଏଇ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ହାତୀ ଛୁଆଟିକୁ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ତାକୁ ଚିକିତ୍ସା କରାଯାଇପାରିବ ଏବଂ ବନବିଭାଗ ସେ ଦିଗରେ କୋଉଠି ନା କୋଉଠି ଗୋଟେ ପ୍ରଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ପ୍ରଚେଷ୍ଟାରେ ଉନ୍ନତି ପରିଲକ୍ଷିତ ହୋଇନି ବା କିଛି ଆମେ କହିପାରିବା ଯେ ବନବିଭାଗ ପାଦେ ମଧ୍ୟ ଆଗେଇନି। ତେବେ କିଭଳି ଭାବରେ ହାତୀ ଛୁଆଟିର ଚିକିତ୍ସା କରାଯିବ ତାକୁ ନେଇ ଗ୍ରାମବାସୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୋନାଲି, ଏଥିରୁ ଗୋଟେ ସ୍ପଷ୍ଟ ବାରି ହେଉଛି ବନବିଭାଗର ଯୋଉ କାର୍ଯ୍ୟକ୍ରମକୁ ଉପରକୁ ପୁରା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏତେ ଦିନ ହେଲାନି କେମିତି ଟ୍ରାଙ୍କୁଲାଇଜ କରିପାରୁନି ବନବିଭାଗ ଏବଂ ହାତୀ ଛୁଆକୁ କେମିତି ଉଦ୍ଧାର କରିକି ଉତ୍ତମ ଚିକିତ୍ସା ଦେଇପାରିବ, ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତା ଭିତରେ କୌଣସି ବନବିଭାଗ ପ୍ରତିକ୍ରିୟା ଦଉନି। କିନ୍ତୁ ଆଗାମୀ ଦିନରେ ଲୋକେ ବି କହିଲେନି ଯେ ଯୋଉ ଏଇ ଦୃଶ୍ୟ ଆସୁଛି ଇଏ ଲୋକଙ୍କର କ୍ଷୟକ୍ଷତି ହେଉଛି। ଗୋଟେ ପ୍ରକାର ଯେତେବେଳେ ହାତୀ ଛୁଆକୁ ନେଇକି ସାଙ୍ଗରେ ଯାଉଛନ୍ତି, ସେ ହାତୀ ଛୁଆକୁ ଗଭୀର ଆଘାତ ଲାଗି ଚାଲି ପାରୁନି, ସେତେବେଳେ ବିଲ ବଡ ବଡ ବିଲରେ ଅଟକି ଯାଉଛନ୍ତି ଏବଂ ଲୋକଙ୍କର କ୍ଷୟକ୍ଷତି କରୁଛନ୍ତି। ଯେ ଆଗାମୀ ଦିନରେ ହାତୀ ଛୁଆର ଚିକିତ୍ସା ନ କରାଯାଇ ଲୋକଙ୍କ ମନରେ ଗୋଟେ ବଡ ଆଶଙ୍କା ସୃଷ୍ଟି କଲା ଯେ ହାତୀଙ୍କୁ କେମିତି ବନବିଭାଗ ସୁରକ୍ଷା ଦଉଛି ଏବଂ ବନବିଭାଗ ହାତୀକୁ ସୁରକ୍ଷା କେତେ ବିଫଳ କେତେ ସଫଳ ତା ସ୍ପଷ୍ଟ ବାରି ପଡୁଛି ସୋନାଲି।